ବାମନଘାଟୀ ଉପଖଣ୍ଡରେ ବାଦାମପାହାଡ ପୋଲିସ, ହାଟବାଦଡା ପୋଲିସ, ବଜରଙ୍ଗ ଦଳ ଓ ଗ୍ରାମବାସୀଙ୍କ ମିଳିତ ପ୍ରୟାସରେ ୪ ଗୋ ବୋଝେଇ ଟ୍ରକ୍ ଜବତ। 105 ଜୀବନ୍ତ ଗୋରୁ, 1 ଆହତ ଏବଂ 3 ମୃତ ଗୋରୁ ଉଦ୍ଧାର। ୪ ଗୋ ବୋଝେଇ ଟ୍ରକ୍ ଜବତ। ଓଡ଼ିଶାର ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାରେ ଗୋ ମାଫିଆଙ୍କ ଚରାଣ ଭୂଇଁ ପାଲଟିଛି। ଦୈନିକ ମଧ୍ୟରାତ୍ରରେ ପିକଅପ୍ ଭ୍ୟାନ୍, 12 ଚକିଆ, 16 ଚକିଆ ଗାଡ଼ିରେ ଅମାନୁଷିକ ଭାବେ ନିରୀହ ଗୋରୁଗାଈଙ୍କୁ ବାନ୍ଧି ବାହାର ରାଜ୍ୟକୁ ଚାଲାଣ କରାଯାଇଛି। ଶତକଡ଼ା 90 ଭାଗ ଗୋ ଚାଲାଣ ମୁର୍ଶିଦାବାଦ ଦେଇ ବାଂଲାଦେଶକୁ ଚାଲାଣ କରାଯାଉଛି। ସୂଚନାଯୋଗ୍ୟ, ଗୋ ମାଫିଆକୁ ଚେକ୍ ଦେବା ପାଇଁ ମୟୂରଭଞ୍ଜ ପୋଲିସ କଠୋର ହୋଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଡୁପାଲିଙ୍କ ମାର୍ଗଦର୍ଶନରେ ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁଙ୍କ ନିର୍ଦ୍ଦେଶକ୍ରମେ ବାଦାମପାହାଡ଼ ଥାନାଧିକାରୀ କେ କେ ହେମ୍ବ୍ରମ, ହାଟବାଦଡ଼ା ଫାଣ୍ଟି ଅଧିକାରୀ ପଞ୍ଚାନନ ମହାନ୍ତି, ସୁଲାଇପାଟ ଫାଣ୍ଡି ଅଧିକାରୀ ରଘୁନାଥ ଦେହୁରୀ ପ୍ରମୁଖ କୌଣସି ସୂତ୍ରରୁ ଖବର ପାଇଲେ ଯେ ବାଦାମଘାଟି ଉପଖଣ୍ଡର ବିଭିନ୍ନ ସ୍ଥାନରେ ଗୋରୁଗାଡ଼ି ଚାଲାଣ ହେଉଛି। ତେଣୁ ସମସ୍ତେ ସଜାଗ ହୋଇ ଚାରି କୋଣରୁ ଜାଲ ବିଛାଇ ଶେଷରେ ସଫଳ ହୋଇଥିଲେ। ଭୋର 4ଟା 30 ସମୟରେ କାର୍ଗିଲ ଛକରେ ଏକ ଗୋବୋଝେଇ ଟ୍ରକକୁ ଫାଣ୍ଡି ଅଧିକାରୀ ପଞ୍ଚାନନ ମହାନ୍ତି, ପୋଲିସ କର୍ମଚାରୀ, ଗ୍ରାମବାସୀ ବୃନ୍ଦ ଏବଂ ବଜରଙ୍ଗ ଦଳର କର୍ମଚାରୀମାନେ ମିଳିତ ଭାବେ ଚଢ଼ାଉ କରି ଦ୍ରୁତଗତିରେ ଆସି ପଳାଇଥିବା ଗୋବୋଝେଇ ଟ୍ରକ୍ OR 09 R 7611କୁ ଅଟକାଇ 35ଟି ଜୀବନ୍ତ ଗୋରୁ, 3ଟି ମୃତ ଗୋରୁ ଏବଂ 1ଟି ଗୁରୁତର ଆହତ ବନ୍ଧୁକୁ ଉଦ୍ଧାର କରିବା ସହ ଟ୍ରକ୍ ଏବଂ ଡ୍ରାଇଭରକୁ ଅଟକ ରଖିଥିଲେ। ସେହିଭଳି ପଡ଼ିଆ ଗ୍ରାମ ଛକରେ 1ଟି ଗୋବୋଝେଇ ଟ୍ରକ୍ ଏବଂ କୁସୁମୀ ଗାଁର ମାଝିସାହି ପାଖରେ 2ଟି ଗୋବୋଝେଇ ଟ୍ରକ୍କୁ ଜବତ କରିବା ସହ 70ଟି ଗୋରୁଙ୍କୁ ଉଦ୍ଧାର କରାଯିବା ବାଦାମପାହାଡ଼ ଥାନାରେ ଅଟକ ରଖାଯିବା ସହ ଟ୍ରକ୍ ଡ୍ରାଇଭରମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହାପରେ ମାଲିକ ଏବଂ ଦଲାଲମାନଙ୍କ ଉପରେ କେସ୍ ରୁଜୁ କରାଯିବା ପାଇଁ ପଦକ୍ଷେପ ନିଆଯାଇଛି। କୁସୁମୀ ବ୍ଲକର ଭାଲୁପାହାଡ଼ି ଗ୍ରାମର ମହାବୀର ସେବା ସଂଘ ବଜରଙ୍ଗ ଦଳର ସଦସ୍ୟ ପଙ୍କଜ ଗିରି, ରିଷଭ ସାହୁ, ଜିତେନ୍ଦ୍ର ମହାନ୍ତ, ବାପୁନ ଗିରି ଏବଂ ଅନ୍ୟ ସଦସ୍ୟମାନେ ବେଆଇନ ଗୋ ବୋଝେଇ ଟ୍ରକକୁ ଅଟକାଇବାରେ ପୋଲିସକୁ ସହଯୋଗ କରିଥିଲେ। ଗୋ ମାଫିଆଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ସହ ସେମାନଙ୍କୁ ଗିରଫ କରାଯାଇ ଜୀବଜନ୍ତୁ ଚାଲାଣ ଆଇନ ଅନୁସାରେ ଦଣ୍ଡିତ କରାଯିବା ପାଇଁ ସାଧାରଣରେ ଦାବି ହେଉଛି। ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁଙ୍କୁ ତ୍ୱରିତ ପଦକ୍ଷେପ ସହ 105ଟି ଜୀବନ୍ତ ଗୋରୁଙ୍କୁ ଜୀବନ ରକ୍ଷା ସହ ଗୋ ସମ୍ପଦ ରକ୍ଷା କରିବାରେ ବିଶିଷ୍ଟ ଭୂମିକା ଯୋଗୁଁ ସାଧାରଣରେ ପ୍ରଶଂସା କରାଯାଇଛି। ତତ୍ସହ ଦୈନିକ ରାତିରେ ପୋଲିସ ପେଟ୍ରୋଲିଂ କରାଯାଇ ଗୋ ମାଫିଆଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ଗୋରୁଗାଡ଼ି ଜବତ ନେଇ ଗୋ ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଯାଇଛି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।